ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି। ଫେବୃଆରୀ 21 ତାରିଖରୁ, ସମସ୍ତେ ଆଉଥରେ ଜାଣି ରଖନ୍ତୁ, ଫେବୃଆରୀ 21 ତାରିଖରୁ ସାମୂହିକ ଛୁଟିରେ ଯିବେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। ପୋଲିସ ସହ ସମାନତା ଦାବି। ତ କ'ଣ ପାଇଁ ସମାନତା ଦାବି କରିଛନ୍ତି, ମୁଁ ଏଇଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଫାଷ୍ଟ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣ ନିଜେ କମେଣ୍ଟ ବକ୍ସରେ ନିଜେ କମେଣ୍ଟ ଦିଅନ୍ତୁ, ବହୁତ ଭଲ ଲାଗିବ। ତ ଇଏ ଆପଣମାନେ ଏ ସ୍କ୍ରିନ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଗ୍ନିଶମ ବାହିନୀମାନେ, ଯାହାକି ତାଙ୍କର ଯେଉଁ ସଭାପତିତ୍ୱ ଯିଏ ଅଛନ୍ତି ସଂଘର, ସେମାନେ ଘୋଷଣା କରିଛନ୍ତି, ଯଦି ପୋଲିସମାନଙ୍କର ଯେଉଁଭଳି ଦରମା ମିଳୁଛି, ରେଗୁଲାର ଦରମା, ମାନେ ରେଗୁଲାର ତ ଏମାନଙ୍କର ବି ହେଇଛି, କିନ୍ତୁ ପୋଲିସମାନଙ୍କର ଆପଣମାନେ ସମସ୍ତେ ଜାଣିଥିବେ 21,700 ଟଙ୍କାରୁ 63, 69,100 କି 300 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ ଯେଉଁ ଆମର ଅଗ୍ନିଶମ ବାହିନୀ ଯେଉଁମାନେ ଅଛନ୍ତି, ସେମାନଙ୍କର 19,000ରୁ ଷ୍ଟାର୍ଟିଂ ହେଉଛି, 63,000 ସମଥିଙ୍ଗ ରହୁଛି। ତ ଇଏ କ'ଣ ସବୁ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ତାଙ୍କ ସହିତ ସମାନତା ଦାବି କ'ଣ ପାଇଁ ରଖିଛନ୍ତି ଦେଖନ୍ତୁ। ରାଜ୍ୟ ସରକାର ଦୁଇଟି ପ୍ରମୁଖ ଦାବି ପୂରଣ ନ କଲେ ଆସନ୍ତା 21 ତାରିଖରୁ, ଆଙ୍କର ମାତ୍ର ଦୁଇଟି ମାତ୍ର, ମାନେ ଦୁଇଟି ଦାବି ଯଦି ପୂରଣ ହୋଇଯିବ, ତାହେଲେ ଏମାନେ ନିୟମିତ ଭାବରେ ମାନେ ଚାକିରିରେ ଯୋଗ ଦେବେ ଏବଂ ଡ୍ୟୁଟି ଖୁସିରେ କରିବେ ବୋଲି ସେମାନେ କହିଛନ୍ତି। ତ 21 ତାରିଖରୁ, ଆସନ୍ତା 21 ତାରିଖରୁ ସାମୂହିକ ଛୁଟିରେ ଯିବେ ଅଗ୍ନିଶମ ବିଭାଗର ଅଗ୍ନିଶମ କର୍ମଚାରୀମାନେ। ହାବିଲଦାର ଯିବେ, ଡ୍ରାଇଭରମାନେ ଯିବେ, ସବୁ ଚେତାବନୀ ଦେଇଛନ୍ତି। ଯଦି ସମସ୍ତେ ଯିବେ, ତାହେଲେ କାମ କିଏ କରିବ? ତେଣୁ ବାଧ୍ୟ ହୋଇକି ସରକାର ନିଜେ ଘୋଷଣା କରିଦେବା ଉଚିତ। କାରଣ ଅଗ୍ନିଶମ ବାହିନୀମାନଙ୍କର ଏ ମୁହଁକୁ ଦେଖିପାରୁଥିବେ, ସେମାନେ କେତେ ଦୁଃଖ କଷ୍ଟରେ ନିଜେ ସବୁ ସହି, ବିପର୍ଯ୍ୟୟ ଆସୁ, ବନ୍ୟା ଆସୁ, ଯାହା ବି ଆସୁ, ଏମର୍ଜେନ୍ସି ଟାଇମ୍ରେ ସେମାନେ ସାହାଯ୍ୟ କରୁଛନ୍ତି। ତ ତାଙ୍କୁ ଯଦି ବେତନ ଯଦି ଭଲରେ ନ ଦେବ କି ପେନସନ୍ ଫେନସନ୍ ଯଦି ନ ଭଲରେ ଦେବ, ତାଙ୍କ ଦାବି ଯଦି ପୂରଣ ନ କରିବ, ତାହେଲେ ସେମାନେ ତୁମର ଆଉ କାମ କରିବେ କି? ଲୋକଙ୍କ ସେବା ଆଉ କରିବେ ନାହିଁ। ତ ଏଇଠି ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ସେବା ସଂଘ ବ୍ୟାନରରେ ଅଗ୍ନିଶମ କର୍ମଚାରୀମାନେ ଗତ 2 ମାସ ହେଲା କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 2 ମାସ ହେଲା, ଜାନୁଆରୀ 1ରେ ସ୍ମାରକପତ୍ର ଦେବା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପ୍ରତିକ୍ରିୟା ମିଳିନାହିଁ ବୋଲି ସେମାନେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି କି ସେମାନେ ଦାବିପତ୍ର ଦେଇଥିଲେ ବି କି ସରକାର ସେମିତି କିଛି କହିନାହାନ୍ତି ବୋଲି ସେମାନେ ଯାହା ବି ସୂଚନା ଦେଇଛନ୍ତି। ତେବେ ସଂଘର ସଭାପତି ଅକ୍ଷୟ ପ୍ରଧାନ କହିଛନ୍ତି, ଅଗ୍ନିଶମ ସେବା କର୍ମଚାରୀଙ୍କୁ ସରକାର ଭେଦଭାବ ଏବଂ ଶୋଷଣ କରୁଛନ୍ତି। ସେ କହିଛନ୍ତି ଯେ ସେମାନେ ସାମାନ୍ୟ କର୍ତ୍ତବ୍ୟ କରନ୍ତି, କିନ୍ତୁ ପୋଲିସ ପରି ସମାନ ବିପଦର ସମ୍ମୁଖୀନ ହୁଅନ୍ତି, କିନ୍ତୁ ସେମାନଙ୍କୁ କମ୍ ଦରମା ଦିଆଯାଏ ଏବଂ ସେମାନଙ୍କର କୌଣସି ପ୍ରତିନିଧିତ୍ୱ ନାହିଁ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହୁଛି, ଓଡ଼ିଶା ପୋଲିସ ଯେଉଁ କନେଷ୍ଟବଳ, ସେମାନେ ଖାଲି ଯାହା ଠିଆ ହେଇକି ମାନେ ଚାକିରି ଡ୍ୟୁଟିରେ ଲାଗିବେ। କିନ୍ତୁ ଯେଉଁ ଓଡ଼ିଶା ପୋଲିସର ଯେଉଁ ଅଗ୍ନିଶମ ବିଭାଗ ଯେଉଁ ଅଛି, ସେମାନେ ବିପର୍ଯ୍ୟୟ ହୁଅନ୍ତୁ, ବନ୍ୟା ହୁଅନ୍ତୁ, ବାତ୍ୟା ହୁଅନ୍ତୁ, ସବୁଥିରେ ଠିଆ ହେଇକି ନିଜେ ନିଜର ମାନେ ଜୀବନକୁ ବାଜି ଲଗାଇ ଆପଣମାନଙ୍କୁ ସାହାଯ୍ୟ କରନ୍ତି। ଯଦି ତାଙ୍କ ଦରମା ବଢ଼ିବନି, ତାହେଲେ ଆଉ କାହା ଦରମା ବଢ଼ିବ? ଆପଣମାନେ ନିଜେ କୁହନ୍ତୁ କମେଣ୍ଟ ବକ୍ସରେ। କିନ୍ତୁ ସେମାନଙ୍କୁ କମ୍ ଦରମା ଦିଆଯାଏ କାହିଁକି ଏବଂ ସେମାନଙ୍କର କୌଣସି ପ୍ରତିନିଧିତ୍ୱ ନାହିଁ ବୋଲି କ'ଣ ପାଇଁ କୁହାଯାଇଛି? ସେ କହିଛନ୍ତି ଯେ ସେମାନଙ୍କ ଅଭିଯୋଗ ଉଠାଇବା ଏବଂ ସେମାନଙ୍କର ଅଧିକାରର ସୁରକ୍ଷା ପାଇଁ ସେମାନଙ୍କର ସଂଘ ପଞ୍ଜୀକରଣ ହେବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ସେମାନେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ ବୋଲି ସେମାନେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି। ଯଦି ଫେବୃଆରୀ 21 ତାରିଖରୁ ଯଦି ନିୟମିତ ଡ୍ୟୁଟି କରିବେ ନାହିଁ, ତାହେଲେ ଆପଣମାନେ ଭାବନ୍ତୁ ତାହେଲେ କେତେ ସମସ୍ୟା ହେବ ଏବଂ ସମସ୍ୟାର ସମାଧାନ ବାଟ କେବେ ଫିଟିବ? ଆପଣମାନେ ନିଜେ ସରକାରଙ୍କୁ ନିବେଦନ କରନ୍ତୁ ଏବଂ ସରକାର ଏଇଟାକୁ କେବେ ଘୋଷଣା କରିବେ, ଆପଣମାନେ ନିଜେ ତାରିଖ କମେଣ୍ଟ ବକ୍ସରେ ଲେଖିକି ରଖନ୍ତୁ। ଇଏ ହେଉଛି ଭାଇମାନେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।